ଝିଅଟି ନିଜ ବାପାକୁ ପଚାରିଲା, ବାପା, ଘର ଭିତରେ ଥିବା ଗଛଟିକୁ ବାହାର ବଗିଚାରେ ଲଗେଇଲେ କେମିତି ହୁଅନ୍ତା? ବାପା କହିଲେ, ଗଛଟି 4 ବର୍ଷ ହୋଇଗଲାଣି, ସେ କ'ଣ ନୂଆ ମାଟିରେ ବଢ଼ିପାରିବ? ଢଳିଯିବନି? ଝିଅଟି ଆଖି ଛଳ ଛଳ କରି ବାପାକୁ କହିଲା, ବାପା, ତୁମ ଅଗଣାରେ 22 ବର୍ଷ ହେଲା ଆଉ ଗୋଟେ ଗଛ ବଢ଼ିଛି, ତାକୁ କେମିତି ପର ଘରକୁ ଠେଲି ଦେଉଛ? ସେ କ'ଣ ନୂଆ ମାଟିରେ ଢଳିଯିବନି? ବାପା କିଛି ସମୟ ଚିନ୍ତା କରି ଝିଅକୁ କହିଲେ, ମାରେ, ସାରା ସଂସାରରେ ଭଗବାନ ଏଇ କଠିନ ଶକ୍ତି କେବଳ ନାରୀକୁ ହିଁ ଦେଇଛନ୍ତି। ନାରୀ ପରା କଳ୍ପବୃକ୍ଷ ସଦୃଶ। ସେ ନିଜେ କଷ୍ଟ ସହି ଅନ୍ୟର ସେବା କରି ଚାଲିଥାଏ, ସ୍ନେହ ମମତା ଡୋରି ଲଗାଇ ଅନ୍ୟ ପାଇଁ ବଞ୍ଚିଥାଏ।